ରମାଦେବୀ ଦ୍ୱିତୀୟ କ୍ୟାମ୍ପସ ପାଇଁ ବାଣୀବିହାରରେ ଜମି ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଥିବା ଜମି ଭବିଷ୍ୟତର ଭିତ୍ତିଭୂମି ବିକାଶ ଲାଗି ନିଅଣ୍ଟ। ସରକାର ପ୍ରସ୍ତାବର ପୁନର୍ବିଚାର କରନ୍ତୁ।
ଯୋଉଟା ଅଛି 5,600 ଟଙ୍କା ଲେଟର କରିବା, ଦରକାର।
ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତଙ୍କ ସହିତ ଘନ ଘନ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ।
ଆପଣ ଆପଣ ସମାଧାନ ଶୁଣନ୍ତୁ, ଆପଣ ପ୍ରେସ୍ ରିଲିଜ୍ କରିଛନ୍ତି, ଲେଖିକି ଦିଅନ୍ତୁ, ଆପଣ ଲେଟର ଗୋଟେ କରି କରିଦିଅନ୍ତୁ।
କୁଳପତି ବାବଦରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଆସନ୍ତାକାଲି ବିଧିବଦ୍ଧ ଭାବେ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦିଆଯିବ।
ଲେଖି ଦେଇଦିଅନ୍ତୁ ଯେ ଆମର ଗୋଟେ ଦରକାର।
ଉତ୍କଳ ବିଶ୍ୱବିଦ୍ୟାଳୟ ବିଶ୍ୱସ୍ତରର କରିବା ପାଇଁ ଯୋଜନା ରହିଥିବା ବେଳେ ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ବାଣୀବିହାରରେ କରାଇବା ସମ୍ଭବ ନୁହେଁ ବୋଲି କୁଳପତି ଉଚ୍ଚଶିକ୍ଷା ବିଭାଗକୁ ଜଣାଇବେ। ବାଣୀବିହାରରେ ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ପ୍ରତିଷ୍ଠା ନେଇ ଉଚ୍ଚଶିକ୍ଷା ବିଭାଗର ଯୋଜନା ପରେ ଅଶାନ୍ତ ହୋଇଉଠିଥିଲା ବାଣୀବିହାର କ୍ୟାମ୍ପସ। ବାଣୀବିହାରକୁ ଦିନକ ପାଇଁ ବନ୍ଦ କରିବା ସହିତ ଆନ୍ଦୋଳନ ଚଳାଇଥିଲେ ଛାତ୍ରଛାତ୍ରୀ, ଯେଉଁଥିରେ ଅଧ୍ୟାପକ ଏବଂ କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଆଜିର ବୈଠକ ପରେ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ଭବିଷ୍ୟତରେ ଆମର ବହୁତ ଯୋଜନା ଅଛି। ସୋ ସେଇ ଯୋଜନା ଗୁଡ଼ାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ପାଖେ ସରକାରୀ ଜମି ସୀମିତ ଅଛି। ଆଉ ଆମେ ସେଇ ବିଷୟ ନେଇକି ମାନନୀୟ ମନ୍ତ୍ରୀଙ୍କୁ ଅବଗତ କରାଇବୁ।
ଯେଉଁ କହୁଛନ୍ତି ଯେଉଁ 30 ଏକର ଦେବା ପାଇଁ, ଆମ ବାଣୀବିହାର ଆଗକୁ ବହୁତ ଯେଉଁ ନୂଆ ନୂଆ ଡିପାର୍ଟମେଣ୍ଟ ଖୋଲିବାର ଅଛି, ଆମର ଅଡ଼ିଟୋରିୟମ୍ ଦରକାର, ଆମର କ୍ରିକେଟ୍ ପ୍ଲେଗ୍ରାଉଣ୍ଡ ଦରକାର, ସବୁ ବହୁତ ରିସର୍ଚ୍ଚ କ୍ଷେତ୍ରରେ ବି ଡେଭଲପ୍ କରିବାର ଅଛି। ତେଣୁ ଆମକୁ ଜାଗା ଆବଶ୍ୟକ ଅଛି। ତେଣୁ ଏ ଯେଉଁ ଜାଗା ଉପରେ କେହି ଆଖି ପକାନ୍ତୁ ନାହିଁ କିମ୍ବା ଏ ଜାଗାକୁ କୌଣସି ଆରଡିକୁ ନ ଯାଇ ଆରଡିକୁ ଅଲଗା ଜାଗାରେ ଜାଗା ଦିଆ।